ପାନବେଡା ଉଚ୍ଚ ବିଦ୍ୟାଳୟର 52ତମ ପ୍ରତିଷ୍ଠା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସଦର ମହକୁମାରେ ଅବସ୍ଥିତ ସର୍ବପୁରାତନ ସରକାରୀ ନୂତନ ପାନବେଡା ଉଚ୍ଚ ବିଦ୍ୟାଳୟ ଏହାର ଶିକ୍ଷା ଓ ପ୍ରାକୃତିକ ପରିବେଶ ପାଇଁ ବେଶ୍ ଜଣାଶୁଣା। 52 ବର୍ଷ ପୂର୍ତ୍ତି ଅବସରରେ କରୋନା କଟକଣା ପାଇଁ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ନିରାଡମ୍ବର ସହ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମୁଖ୍ୟଅତିଥି ଭାବେ ବିଦ୍ୟାଳୟର ଅଧୁନା ସଭାପତି ଦୁର୍ୟୋଧନ ପୂଜାରୀ ଯୋଗଦେଇ ବିଦ୍ୟାଳୟ ସ୍ଥାପନ କରିଥିବା ସଦସ୍ୟମାନଙ୍କୁ ବେଶ୍ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ, ଏ ବିଦ୍ୟାଳୟ 19 ସେପ୍ଟେମ୍ବର 1968 ମସିହାରେ ସ୍ୱର୍ଗତ ଲାବଣ୍ୟ ମାଝୀ, ସ୍ୱର୍ଗତ ଅମରୁ ନାୟକ, ସ୍ୱର୍ଗତ ବିଜୟଚନ୍ଦ୍ର ପାଟଯୋଶୀ, ସ୍ୱର୍ଗତ ପ୍ରହ୍ଲାଦ ଗାଉଣ୍ଟିଆ, ସୁପେତ ପୂଜାରୀ ଏବଂ ବିଶିଷ୍ଟ ସନ୍ଥ ଗଜେନ୍ଦ୍ର ବାବା ପ୍ରମୁଖଙ୍କ ଉଦ୍ୟମରେ ଚନ୍ଦାହାଣ୍ଡିର ଏକ ଛୋଟିଆ ମାଟି ଘରୁ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ଏ ଅଞ୍ଚଳର ସର୍ବପ୍ରଥମ ମାଟ୍ରିକ ପାସ୍ ଛାତ୍ର ଶ୍ରୀଯୁକ୍ତ ସନ୍ତୋଷ କୁମାର ଜଗତ ଏବଂ ସ୍ୱର୍ଗତ ଗୋପାଳ ଚରଣ ନାୟକ ସର୍ବପ୍ରଥମେ ଏ ବିଦ୍ୟାଳୟରେ ଶିକ୍ଷକ ଭାବେ ଯୋଗ ଦେଇଥିବା ବେଳେ କାଳକ୍ରମେ ଏ ବିଦ୍ୟାଳୟକୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ, ଶ୍ରୀ ବଂଶୀଧର ସାହୁ, ସୀମାଞ୍ଚଳ ପ୍ରଧାନ, ପଞ୍ଚାନନ ସାହୁ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଦାଶରଥୀ ମହାରଣା, ସୁମନ୍ତ କୁମାର କୁଣ୍ଡୁ ପ୍ରମୁଖ ଶିକ୍ଷକ ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ବିଦ୍ୟାଳୟର ତତ୍କାଳୀନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମ, ପ୍ରଚେଷ୍ଟା ଏବଂ ପ୍ରାକ୍ତନ ଶିକ୍ଷକମାନଙ୍କ ସହଯୋଗ ବଳରେ ଆଜି ଏହି ପାନବେଡା ଉଚ୍ଚ ବିଦ୍ୟାଳୟ ତାର ଏହି କଳେବରରେ ପରିଣତ ହୋଇପାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟାଳୟର ମୌଳିକ ଅସୁବିଧାଗୁଡ଼ିକ ଦୂର କରିବାରେ ଓଡ଼ିଶାର ପୂର୍ବତନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ ପ୍ରମୁଖ ଭୂମିକା ରହିଥିବାର ବିଶେଷ ସୂଚନା ମିଳେ। ପ୍ରକାଶ ଥାଉ କି ଏହି ବିଦ୍ୟାଳୟ ଦିନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ସର୍ବଶ୍ରେଷ୍ଠ ବିଦ୍ୟାଳୟ ଭାବରେ ସମ୍ମାନିତ ହୋଇଛି। ତତ୍ସହିତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କର ବିଦ୍ୟାଳୟ ସୁପରିଚାଳନା, ଶିକ୍ଷାଦାନ, ଶିକ୍ଷକ, ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ଭିତରେ ମଧୁର ସମ୍ପର୍କ, ବିଦ୍ୟାଳୟର ପରିବେଷ୍ଟନୀ ଓ ଲଗାତାର ଭାବେ ମେଟ୍ରିକ ପରୀକ୍ଷାରେ ଆଶାତୀତ ଫଳ ପାଇଁ 1994 ମସିହାରେ ଓଡ଼ିଶାର ତତ୍କାଳୀନ ମହାମହିମ ରାଜ୍ୟପାଳ ସତ୍ୟନାରାୟଣ ରେଡ୍ଡି ରାଜ୍ୟପାଳ ପୁରସ୍କାରରେ ସମ୍ମାନିତ କରାଯାଇଥିବା ବେଳେ 2002 ମସିହାରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ରାଷ୍ଟ୍ରପତି ପୁରସ୍କାରର ଅଧିକାରୀ ହେବା ସହ ଅଞ୍ଚଳକୁ ଆଉ ଏକ ଗୌରବ ପ୍ରଦାନ କରିଥିଲେ। ଶ୍ରୀ ପ୍ରଧାନ ଏବଂ ତତ୍କାଳୀନ ଶିକ୍ଷକ ବୃନ୍ଦ ତଥା କର୍ମଚାରୀଙ୍କ ପ୍ରଚେଷ୍ଟାରେ ଏ ବିଦ୍ୟାଳୟରୁ ହଜାର ହଜାର ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ତଥା ବିଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି। ସେଭଳି ରାଜନୈତିକ କ୍ଷେତ୍ରରେ ମଧ୍ୟ ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ ସାଂସଦ, ବିଧାୟକ ତଥା ଅନ୍ୟାନ୍ୟ ବିଶିଷ୍ଟ ପଦପଦବୀ ହାସଲ କରି ସମାଜ ଆଗରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜଣାଯାଏ ଯେ ଶ୍ରୀ ଲକ୍ଷ୍ମୀଧର ପ୍ରଧାନ ଏ ବିଦ୍ୟାଳୟରୁ ବିଦାୟ ନେଲା ପରେ ଏ ବିଦ୍ୟାଳୟର ଉନ୍ନତିରେ ଭଟ୍ଟା ସୃଷ୍ଟି ହୋଇଥିଲେ ହେଁ ବର୍ତ୍ତମାନ ପଦୋନ୍ନତି ପାଇ ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ ହୋଇଥିବା ଶ୍ରୀ ଶରତଚନ୍ଦ୍ର ମାଝୀଙ୍କଠାରୁ ଏ ବିଦ୍ୟାଳୟ ବେଶ୍ କିଛି ଆଶା କରେ, ଯେହେତୁ ଶ୍ରୀ ମାଝୀ ମଧ୍ୟ ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଅଟନ୍ତି। ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରିଥିବାରୁ ପ୍ରଧାନ ଶିକ୍ଷକ ଶ୍ରୀ ଶରତଚନ୍ଦ୍ର ମାଝୀ ବିଦ୍ୟାଳୟର ପୁରାତନ ଶିକ୍ଷକ ଏବଂ ତାଙ୍କ ଅବଦାନକୁ ମନେ ପକାଇ ବର୍ତ୍ତମାନ ଏ ବିଦ୍ୟାଳୟର ଦିଗହରା ଶିକ୍ଷାଦାନ, ଭୁଲିଯାଇଥିବା ନୀତି ଆଦର୍ଶ, ହଜିଯାଇଥିବା ସେ ଗୁରୁକୁଳ ପରିବେଶ ଏବଂ ଏ ପାନବେଡା ଉଚ୍ଚ ବିଦ୍ୟାଳୟର ପୂର୍ବ ଗୌରବ, ପୂର୍ବ ଇତିହାସ ଯେମିତି ଫେରି ପାଇବ, ସେ ଦିଗରେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବେ ବୋଲି ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ 2006 ମସିହାରେ ଏହି ବିଦ୍ୟାଳୟରେ ଶିକ୍ଷକ ରୂପେ ଯୋଗଦାନ ଦେଇଥିଲି ଏବଂ 1998 ମସିହାରେ ଏହି ବିଦ୍ୟାଳୟରେ ମୁଁ ଅଧ୍ୟୟନ ମଧ୍ୟ କରୁଥିଲି ଏବଂ ପରବର୍ତ୍ତୀ ସମୟରେ 2012ରେ ମୁଁ ରେଗୁଲାର ହେଇଛି ଏବଂ ଆଜି ଏହି ବିଦ୍ୟାଳୟରେ ପଦୋନ୍ନତି ପାଇଁ ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ ହେଇଛି। ତେଣୁ ସେତେବେଳର ଯେଉଁ ପାଠପଢ଼ା ଆଉ ଏବେର ପାଠପଢ଼ା ଭିତରେ ବହୁତ ତାରତମ୍ୟ ରହୁଛି। ସେତେବେଳେ ଶିକ୍ଷକମାନେ ବା ଆମର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ସଦାସର୍ବଦା ପିଲାଙ୍କର ଉନ୍ନତି ଉପରେ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସ୍ଥିତିରେ ଆମେ ମଧ୍ୟ ଆମର କର୍ମଚାରୀଙ୍କୁ ନେଇକି ମୁଁ ମଧ୍ୟ ଆଶା କରୁଛି, ସମସ୍ତେ ଚେଷ୍ଟା କରିବେ ଯେମିତି ପିଲାମାନଙ୍କର ବା ବିଦ୍ୟାଳୟର ପରିବେଶ ଯେମିତି ଆଗାମୀ ଦିନରେ ଠିକ୍ ରୂପେ ଉନ୍ନତି ଦିଗରେ ଯିବ, ତା ପାଇଁ ମୁଁ ଦୃଷ୍ଟିଗୋଚର ଦେବି ଏବଂ ବିଦ୍ୟାଳୟର ପରିବେଶକୁ ମଧ୍ୟ ସଜ୍ଜିତ କରିବି। ନିଶ୍ଚିତ ଭାବରେ ଆମେ ପଢ଼ିଲା ବେଳକୁ ଏଇ ବିଦ୍ୟାଳୟର ପୂର୍ବ ଗୌରବ ଏବଂ ନୀତି ଆଦର୍ଶ, ତାପରେ ଶିକ୍ଷକ ସହ ଛାତ୍ରମାନଙ୍କ ସମ୍ପର୍କ ଯାହା ଥିଲା, ତାହା ନିଶ୍ଚିତ ଭାବରେ ଟିକେ ନା ଟିକେ ଦିଗହରା ହେଲା ଭଳିଆ ମୋତେ ବି ଲାଗୁଛି। ତେଣୁ ମୁଁ ବର୍ତ୍ତମାନ ଯେହେତୁ ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ନେଲିଣି, ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ଏଇ ବିଦ୍ୟାଳୟର ଯେଉଁ ପୂର୍ବ ଗୌରବ ବା ପୂର୍ବ ଇତିହାସ ବା ଯେଉଁ ନୀତି ମାନେ ଶିକ୍ଷକ ଏବଂ ଛାତ୍ରମାନଙ୍କ ଯେଉଁ ସମ୍ପର୍କ ଥିଲା, ତାକୁ ନିଶ୍ଚିତ ଭାବରେ ଆହୁରି ଦୃଢ଼ୀଭୂତ କରିବା ପାଇଁ ଚେଷ୍ଟା କରିବି।
ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଘନଶ୍ୟାମ ସାହୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବାବୁଧର ସାହୁ, ଦୈତାରୀ ସାହୁ, ଇନ୍ଦ୍ର ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।